ଅଗ୍ନିସ୍ଥାପନ ଘୃତାହୁତି ପ୍ରଦାନାୟ ନାରିକେଳः ପୂର୍ଣ୍ଣାଧିବିଶ୍ୱାସେः ସ୍ଥାପନେ ବିନିୟୋଗः। ଓಂ ପ୍ରଜାପତये ନମଃ। ପ୍ରଜାପତये ଆବାହୟାମି। ପ୍ରଜାପତये ନମଃ। ପ୍ରଜାପତये ଆବାହୟାମି।
ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ଆପଣ ତା ନାଁ ଶୁଣିଲେ ପୁରା ଏକଦମ ଚମକି ପଡ଼ିବେ, ଭାବୁଥିବେ ଏମିତି କ'ଣ ଆମ ସହିତ ରେସିପି ସେୟାର କରିବ। ସେଇଟା ହେଉଛି ସାଲାଡ଼। ସାଲାଡ଼ ନାଁ ଶୁଣିକି ଆପଣମାନେ ନିଶ୍ଚୟ ଚମକି ପଡ଼ିଥିବେ, କାହିଁକି ନା ଆପଣମାନେ ତ ଭାବୁଥିବେ ଆମେ ତ ରୋଜ ରୋଜ ଘରେ ବନାଉଛେ ସାଲାଡ଼, ଆମକୁ କ'ଣ ଏମିତି ଏକ୍ସଟ୍ରା ସାଲାଡ଼ ବନେଇକି ଦେଖିବ। ଆଜ୍ଞା ହଁ, ମୁଁ କିଛି ଏକ୍ସଟ୍ରା ସାଲାଡ଼ ବନେଇବି, ସେଥିପାଇଁ ଭାବିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ଫ୍ରୁଟ୍ ସାଲାଡ଼ ବନେଇବାକୁ ଯାଉଛି, ଯେଉଁଟାକି ଆପଣମାନେ ଫାଷ୍ଟିଂ ଡେରେ ମଧ୍ୟ ଖାଇପାରିବେ। ଆଜି ହେଉଛି ସରସ୍ୱତୀ ପୂଜା, ତ ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ଗୋଟେ ସାଲାଡ଼ ସେୟାର କରିପାରିବି। ଆଉ ଜାଣିଛନ୍ତି, ସାଲାଡ଼ ମାନେ ବହୁତ ସାରା ଭିଟାମିନ୍ସ ଥାଏ, ତ ସେଇଥିପାଇଁ ଚାଲନ୍ତୁ ଆଉ ଲେଟ୍ କରିବାନି, ବନେଇବା ସାଲାଡ଼, ଫ୍ରୁଟ୍ ସାଲାଡ଼। ଦେଖୁଛନ୍ତି, ମୁଁ କିଛି ଫ୍ରୁଟ୍ସ ନେଇଯାଇଛି। ମୋ ଘରେ ଥିବା ଫ୍ରୁଟ୍ସକୁ ମୁଁ ନେଇଯାଇଛି। ମୋ ପାଖରେ ଘରେ ଥିଲା ଗ୍ରେପ୍ସ ଥିଲା, ତାକୁ ନେଇଯାଇଛି। ତାପରେ ବାନାନା ଥିଲା, ତାକୁ ନେଇଯାଇଛି। ଅରେଞ୍ଜ ଥିଲା, ଆପଲ୍ ଥିଲା, କୁକୁମ୍ବର ଥିଲା, ତା ସହିତ ମୋର ଡାଳିମ୍ବ ମଧ୍ୟ ଥିଲା, ତାକୁ ମଧ୍ୟ ନେଇଯାଇଛି। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, ଆମେ ଏଇ ଫାଷ୍ଟିଂ ଡେରେ ଯେଉଁ ଯେକୌଣସି ଛୋଟ ମୋଟ ଫାଷ୍ଟିଂ ଡେରେ ଆମେ ଟିକେ ଫ୍ରୁଟ୍ସ ସବୁ ଖାଇବା ପାଇଁ ପସନ୍ଦ କରେ। ତ ଆପଣଙ୍କ ଘରେ ଯାହା ସବୁ ଫ୍ରୁଟ୍ସ ଆଭେଲେବଲ୍ ଥିବ, ତାକୁ ନେଇକି ଆପଣ କରିପାରିବେ, କିଛି ବି ଚିନ୍ତା କରିବାର ନାହିଁ। ତ ସେଇଥିପାଇଁ ଆଜି ଯେହେତୁ ସରସ୍ୱତୀ ପୂଜା, ସେଇଥିପାଇଁ ମୁଁ ଭାବିଲି ଫ୍ରୁଟ୍ ସାଲାଡ଼ ବନେଇବା ପାଇଁ। ଏଠି ଦେଖୁଛନ୍ତି, ବର୍ତ୍ତମାନ ମୁଁ ସବୁ ଫ୍ରୁଟ୍ସ ଗୁଡ଼ିକୁ ପୁରା ପତଲା ପତଲା, ପୁରା ଏକଦମ ସରୁ ସରୁ କରିକି କାଟିକି ନେଇଯାଇଛି, କାହିଁକି ନା ଆମେ ଛୋଟ ଘରେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବୁଢ଼ାବୁଢ଼ୀ ମଧ୍ୟ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଏମିତି ପତଲା ପତଲା କାଟିଲେ ସେମାନେ ଖାଇପାରନ୍ତି ଆରାମସେ, କାରଣ ସେମାନଙ୍କର ଦାନ୍ତ ନଥାଏ, ଖାଇବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ମୁଁ ପତଲା ପତଲା କାଟିକି ନେଇଯାଇଛି। ଏଠି ଆପଲ୍ ଗୋଟେ ପୁରା ସରୁ ସରୁ କାଟି କରିକି ନେଇଯାଇଛି। ଆଉ ଗୋଟେ ଡାଳିମ୍ବ ଦେଖୁଛନ୍ତି, ତାକୁ ପୁରା ମଞ୍ଜି ବାହାର କରି ନେଇଛି। ଏଇଠି ଆଉ ଗୋଟେ ହେଉଛି ବାନାନାକୁ କାଟିକି ନେଇଯାଇଛି। ଏଠି କୁକୁମ୍ବରକୁ କାଟିକି ନେଇଯାଇଛି, ଆଉ ଏଠି ଗ୍ରେପ୍ସକୁ ମଧ୍ୟ କାଟିକି ନେଇଯାଇଛି। ତ ଏଇ ସବୁ ଯାହା ସବୁ ଆପଣଙ୍କ ଘରେ ଫ୍ରୁଟ୍ସ ଆଭେଲେବଲ୍ ଥିବ, ସେଇ ସବୁଥିରେ ହେଇପାରିବ। ଗୋଟେ ଦୁଇଟା ସ୍କିପ୍ କଲେ ବି ଚଳିବ, ସେମିତି କିଛି ନାହିଁ ଯେ ଆପଣଙ୍କ ଘରେ ଏଇଟା ଅଛି ଏଇଟା ନାହିଁ, ସେମିତି କିଛି ଅସୁବିଧା ନାହିଁ। ତ ଆକୁ ଆପଣ ଇଜିଲି ବନେଇ ପାରିବେ। ବର୍ତ୍ତମାନ ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି ବା କର୍ଡ଼। ତାକୁ ଆପଣମାନେ ନିହାତି ନେବା ଦରକାର, କାହିଁକିନା ସେଇଥିରେ ହିଁ ବହୁତ ଭଲ ଟେଷ୍ଟ ଲାଗେ। ସେଥିପାଇଁ ଆମେ କର୍ଡ଼ ନେଇଛେ। ତାପରେ ଏଠି ଗୋଲମରିଚ ଗୁଣ୍ଡ ଦେଖୁଛନ୍ତି, ମୁଁ ନେଇଛି କିଛି। ତାପରେ ଏଇଠି ଚାଟ୍ ମସଲା କିଛି ନେଇଛି, ହାଫ୍ ସ୍ପୁନ୍ ନେଇଛି।
ଆଉ ତାପରେ ଏଠି ନେଇଯାଇଛି ବ୍ଲାକ୍ ସଲ୍ଟ, ହାଫ୍ ସ୍ପୁନ୍ ମଧ୍ୟ ମୁଁ ନେଇଯାଇଛି। ତ ଏତିକି ଜିନିଷ ଆମକୁ ଦରକାର। ଏଇସବୁକୁ ନେଇକି ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ ସାଲାଡ଼। ମୁଁ ଗୋଟେ ବର୍ତ୍ତମାନ ବାଉଲ୍ ନେଇଯାଇଛି ଆଉ ଗୋଟେ ସ୍ପୁନ୍ ନେଇଯାଇଛି, ଯାହାଦ୍ୱାରା ଆମେ ସବୁ ଫ୍ରୁଟ୍ସକୁ ଆମେ ବାଉଲରେ ହିଁ ରଖିବା। ସବୁ ଫ୍ରୁଟ୍ସକୁ ବାଉଲରେ ରଖିକି ଆମେ ଫ୍ରୁଟ୍ ସାଲାଡ଼ ତିଆରି କରିବା ସେଠି। ତ ବର୍ତ୍ତମାନ ତାହେଲେ ସବୁ ଫ୍ରୁଟ୍ସକୁ ଯେଉଁଗୁଡ଼ାକୁ ଆମେ କାଟିକି ଚୁନ ଚୁନ କରିକି ରଖିଛେ, ତାକୁ ବର୍ତ୍ତମାନ ନେଇଯିବା, ସେ ବାଉଲରେ ନେଇଯିବା ସବୁ ଫ୍ରୁଟ୍ସ ଗୁଡ଼ିକ, ଯେମିତିକି କୁକୁମ୍ବର ଆଉ ବାନାନା ଆଉ ଆପଲ୍, ଗ୍ରେପ୍ସ, ଡାଳିମ୍ବର ଯେଉଁ ମଞ୍ଜି ଅଛି ତାକୁ ମଧ୍ୟ ନେଇଯିବା। ଆଉ ଏଇଠି ଆଉ ଗୋଟେ କଥା ହେଲା କି ମୁଁ ଡାଳିମ୍ବ ମଞ୍ଜି ଯେଉଁ ରଖିଛି, ତାଥିରୁ ମୁଁ ଅଧା ବର୍ତ୍ତମାନ ବ୍ୟବହାର କରିବି, ତାପରେ ଆଉ କିଛି ମୁଁ ରଖିବି ଯେଉଁଟାକି ଗାର୍ନିସିଂରେ ବ୍ୟବହାର କରିବି। ଆପଣଙ୍କୁ ଯଦି ବହୁତ ପସନ୍ଦ ଡାଳିମ୍ବ ମଞ୍ଜି, ତାହେଲେ ଅଧିକା ମଧ୍ୟ କମ୍ ବେଶୀ ମଧ୍ୟ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଉ ତାପରେ ମୁଁ 4-5 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିନେଇଥିଲି ସାବୁଦାନାକୁ। ତ ସେଥିପାଇଁ ବର୍ତ୍ତମାନ ମୁଁ ସାବୁଦାନା କିଛି ନେଇଯାଉଛି ଏଠି। ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଦରକାର ତାହେଲେ ନେବେ, ଯଦି ଭଲ ଲାଗିବନି ତାହେଲେ ସ୍କିପ୍ କରିପାରନ୍ତି। ଆଉ ଏଠି ମୁଁ ନଡ଼ିଆକୁ ପୁରା ଚୁନ ଚୁନ କରିକି ଗ୍ରେଟ୍ କରିକି ରଖିଥିଲି, ତ ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ଆଉ ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେଉଁ ଦହି ରଖିଥିଲେ, ଦହିକୁ ବର୍ତ୍ତମାନ ଆଡ଼୍ କରିନେବା ଏଥିରେ। ଦହିକୁ ଆଡ଼୍ କଲା ପରେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ରହୁଛି ତା'ର କନସିଷ୍ଟାନ୍ସି। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଟିକେ ଗୋଟା ଗୋଟା ଲାଗିଲା ଫ୍ରୁଟ୍ସ ଗୁଡ଼ିକ, ତାହେଲେ ଆପଣମାନେ ତାକୁ ହାତରେ ମଧ୍ୟ ଚକଟି ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାକୁ ହାତରେ ଚକଟିଲା ମାନେ ସେ ଟିକେ ବହୁତ ଭଲ ଲାଗେ ଆଉ ଟିକେ ନରମ ହେଇଗଲା ଟାଇପ୍ର ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଇଜି ହୁଏ। ଆଉ ଯାହା ସବୁ ମୁଁ ରଖିଥିଲି, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା, ସବୁ ମୁଁ ନେଇଗଲି ବର୍ତ୍ତମାନ। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ନେଲେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ଏକଦମ ପ୍ରସ୍ତୁତ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଡାଳିମ୍ବ ମଞ୍ଜିରେ ଗାର୍ନିସିଂ କରିନେବା। ଆଉ ଜାଣିଛନ୍ତି ସାଲାଡ଼ ଆମ ଦେହ ପାଇଁ କେତେ ଉପକାରୀ, ତ ଆପଣମାନେ ଚାହିଁଲେ ତାକୁ ଅଲଗା କୌଣସି ଦିନରେ ବ୍ୟବହାର କରିପାରିବେ। ଆଉ ଫାଷ୍ଟିଂ ଡେରେ ତ ସ୍ପେଶାଲି ଏଇ ଜିନିଷଟା ବହୁତ ଭଲ ଲାଗେ ଖାଇବା ପାଇଁ, ତ ସେଇଥିପାଇଁ ତାକୁ ଆମେ ବ୍ୟବହାର କରିପାରିବା। ଆଉ ଗେଷ୍ଟ ଆସିଲେ ମଧ୍ୟ ତାଙ୍କୁ ଆପଣମାନେ ବି ସର୍ଭ କରିପାରିବେ। ତ ମୁଁ ଆଶା କରୁଛି ଆଜି ମୋର ଫ୍ରୁଟ୍ ସାଲାଡ଼ ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ମୁଁ ବନେଇଥିବା ଫ୍ରୁଟ୍ ସାଲାଡ଼। ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଫଟାଫଟ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।